ମୋବାଇଲଟାକୁ କେମିତି କାହିଁକି ଦେଖାଉଛୁ? ମୋ ବାପ ଅମଳରେ ମୋବାଇଲ ଧରିଥିଲି କଣ?
ଦେଖ କେତେ ଜୋର। ବାଳଗୋପାଳ, ଡଙ୍ଗା ଗୋଟେ ଆଣ।
ସାଇକେଲ ତ ଅଧା ଯୋଗ ବୁଡ଼ିଲାଣି ବୋଧେ।
ହଁ ଭାଇ, ସାଇକେଲ ବଣ ଭିତରେ ପଶିଗଲା କୁଆଡେ।
ପୁରା ମାନେ ବାପା, ସେ ପବନ ଦେଖୁଛି।
ଦୌଡ଼ିଗଲା ଭାଇ।
ପୁରା ମାନେ ବାପା, ସେ ଗଛଟାକୁ ପୁରା ଦେଖାଯିବ। ବାପା, ପୁରା ଫୁଲ ଜୁମ୍ କରିଦେ, ବାସ୍ ବାସ୍। ବାପା, ସେଇଟା କଥା।
କେତେ ଜୋର ପବନ!
70 ବେଗ।
ବେଲ ଗଛଟା ପୁରା ବଙ୍କେଇ ଦଉଛି।
ଭାଙ୍ଗି ପକେଇଲାଣି। ବେଦନା ଗଛ ତ ପୁରା ଭାଙ୍ଗିଦେଲା।
ଏ ଉଡେଇ ନେଲା, ଉଡେଇ ନେଲା, ତାକୁ ଉଡେଇ ନେଲା। ବର୍ଷା ପକେଇଲା, ପଳେଇ ଆସ।
ନାଚିଥିଲୁ ଏଇଠି।
ସେଇ ଗଛଟାକୁ ପୁରା ଉଠେଇ ଦଉଛି।
ସେଟାକୁ ବହୁତ ପବନ ବାଧୁଛି।
ଏ ହାଉଡ଼ା ଚାଲିଛି ଆମ୍ବ ପାଇଁ।
ସେପଟୁ ବିଲ ହାୱାଟା ଆସୁଛି ବୋଲି ମୁଁ କହୁଛି।
ଏଇ କଦଳୀ ଗଛ।
ଆମ ଏପଟୁ କୋଉ କମ ଏଇଟା ବହୁତ ଜୋର ଆଇଲା।
ଆଉ କିଛି ଉଡ଼ିଲାନି। ହାଇଲାଇଟ୍ କରିବ।
ବେ, ଆମ କଦଳୀ ଗଛଟା ଭାଙ୍ଗିଦେଲା।
Highlight କରିବ।
ଏଇ ବର୍ଷା ବି ଟିକେ ଟିକେ ପକେଇଲାଣି।
ବାଳଗୋପାଳକୁ ଉଡେଇ ଉଡେଇ ନେଇଗଲା ବା। ହେଇ, ଉଡେଇ ଉଡେଇ ନେଇ ପଳେଇଲା। ହେଇ, ଏହା କାଳ ବୈଶାଖୀ କୁହାଯାଏ ୟାକୁ। ଏ ମୁନାଇକି ନେଇକି ପିଟିଦେଲା ସେ ଘର ଭିତରେ। ମୁନାଇକି ପିଟିଦେଲା ସେ ଝରକା ଭିତରେ। ଦେଖୁନା ଏଇ ଝରକା।
ବାତ୍ୟାଠୁ ବି କୋଉ କମ ନୁହଁ। ପ୍ରବଳ ବାତ୍ୟା, 99 ବାତ୍ୟା ନେଇ ପିଟି ଦେଲା। ଧୂଳି ବି ବହୁତ ଜୋର ଉଡୁଛି, ପବନ ହେଲାଣି।
ଇଲେ ବାବା, କି ଘଡଘଡି ବେ! ବେ, ପଳେଇ ଯାବେ ବେ, ଜୀବନ ମିଳିବନି।
ସେଇଆଡ଼େ ପୁରା ଅନ୍ଧାର, ସେଇଆଡ଼େ, ଇଆଡ଼େ ପୁରା ଫର୍ଚା ହେଇଗଲା।
ଖରା ହଉଛି, ବର୍ଷା ହଉଛି, ପବନ ବି ହଉଛି।
ମୁଁ ତ ନାଇଁ ନା ନାଇଁ ନା, କୋଉଠି ମୁତିବା ଜାଗା ନାଇଁ, ମୁଁ ତ ନା ଛିଡ଼ା।
ଆଉ ତୁ ଏକ କର ନା।
ଚାପି ଯା, କମିଯାଉ ମୁତି।
ଏ ଦେଖ କେମିତି ପବନ ହଉଛି।
ଏ ଯା, ସେଇଠି ଯା, ସେଇଠି ଯା, ପଳା ଯା।
ନାଇଁ ନାଇଁ ନା, ନ ଯାଉଛି ନାଇଁ।
ହେଲା, ପବନଟା ହୁଅନ୍ତା।
ମୁଁ ତ ଚାପ।
ପବନଟା ହେଲେ ବର୍ଷାଟା ଛାଡି ଯାଆନ୍ତା ତ।
ଏଇ।
ଏଇ ଫୋନ ଆଉ କର ନା, ବନ୍ଦ କର।
ଉଠିଲା ବାଣ।
ଓ
ଭାଇ, ହେଲା ହେଲା ବର୍ଷା।
ବାଁସ ଗଛଟା ପୁରା ଶୋଇ ପକେଇଲାଣି।
ବାଉଁଶ ଆଉ କିଛି ଦିନ ପରେ ଭାଙ୍ଗିଯିବ।
ସେପଟେ ବି ଆମ କଦଳୀ ଗଛ ଭାଙ୍ଗି କଦଳୀ ଗାନ୍ଧି ଶୋଇଲେଣି। ଆମ୍ବ ଯାଇକି ଆଣିବା ପାଇଁ ପଡିବ।
ଆମ୍ବ ଗଛ କାହିଁ କହୁଛୁ? ଯାହା ଗଛରେ ଅଧିକ
ଆମ୍ବ ଗଛ କୋଉଠି ଆମେ ତ ଜାଣିନୁ।
ଆମ୍ବ ଗଛ ଅଧିକ ବହୁତ ଆମ୍ବ ହେଇଛି।
ଏଇ ଭାଙ୍ଗିଲା।
ଏଇ ସେପଟେ ଆମ୍ବ ଗଛ ଦେଖା।
ଆମ ଗଛରେ ବହୁତ ଆମ୍ବ ହେଇଛି। ଭାଙ୍ଗିଲା, ଆମ ଧରକୁ ଭାଙ୍ଗିଲା, ଭାଙ୍ଗିଲା।
କୁହନ୍ତି ଆମ୍ବ ହେଲେ ଝଡ଼ ହୁଏ ଆଉ।
ଆମ୍ବ ହେଲେ ଝଡ଼ ହୁଏ କୁହନ୍ତି ତ।
ଗୋଟେ ଚଢ଼େଇ କୁଡ଼େଇ ନଉଛି, ଦେଖ, ଚଢ଼େଇକି ଚଢ଼େଇକି ଚଢ଼େଇକି, ଏଇ ଦେଖ ଦେଖ, ଏଇ।
ପଳେଇଲା।
ଶାଗୁଣା କୁଡ଼େଇ ନେଲା। ଏଇ ମେଚେ ହେଇ।
ତ ବହୁତ ଶାଗୁଣା ଦେଖା।
ଇଏ ଯାଇଛି ଆମ୍ବ ସାଉଁଟିବାକୁ, ଇଏ ଆମ୍ବ ସାଉଁଟିବାକୁ ଯାଉଛି।
ଯାଉନୁ, ବାପା ଡାକୁଛନ୍ତି, ଯା।
ଯା, ଆମ୍ବ ସାଉଁଟି ଆଣିବୁ, ଯା, ଡାକୁଛି, ଯା।
କାଇଁ ଚାଲୁଛୁ?
ଏଇ ନାଲି ଆମ୍ବ।
ହଁ, ଆମ୍ବ ଚଢିବା ପାଇଁ ବହୁତ ଲୋକ ଗଲେଣି। ଆମ୍ବ ଆମେ ବି ଯିବା।
ଆମେ ବି
ଆମ ଗଛରେ ମେଞ୍ଚେ ଆମ୍ବ।
ଆଣିବୁ, ଗୋଟେ ବଡ ବ୍ୟାଗ ନେଇକି ଆସ ଆମ ପାଇଁ।
ଚାଲ ଚାଲ, ଆମେ ତମେ ଟିକେ କାମ ଛାଡ଼ି ଦିଅ, ଆମେ ଦି ଜଣ ଯିମୁ।
ନା, ଏଇ ଜାଗା ନା।
ବେଦନା ବର୍ଷାରେ।
ଖାଲି ଆମେ ସେଇଠୁ ସେଇଠୁ ପଳେଇବା ବୁଝିଲେ।
ମନା କରୁନା, ଯାଉଛି।
ଏଇ ଗୋଟେ ବାହାରିଲା ଆମ୍ବ ସାଉଁଟିବା ପାଇଁ, ଏଇ ଗୋଟେ ବାହାରିଲା ଆମ୍ବ ସାଉଁଟିବା ପାଇଁ। ଯାବେ ତୁ ତା ସାଙ୍ଗରେ ପଳା, ମେଚେ ସାଉଁଟି ଆଣିବୁ।
ମେଘ ଘଡ଼ଘଡ଼ି ମାରୁଛି, ଡାକୁନା।
କହୁଥିଲି ଚାଲ ଆମ୍ବ।
ଯା, ଉଠ ଉଠ।
ଆମ୍ବ କଣି ଆଣିଲୁ କଣି?
ହେଇ।
ଆମ୍ବ ତ ଆଣି ପାଇଲାନି। ଷ୍ଟାଇଲ ମେଘ ହଉଛି, କେତେ ଜୋରେ ମେଘ ହେଲାଣି ରେ। ନା ନା, ବର୍ଷା ହେଲା, ମେଘ କୁହାଯାଏ। ଆମେ ପ୍ରାୟ ଆମେ କେତେ ମେଘ ହଉଛି। କିଛି ବି କରିବା ଆମ ହାତରେ ନାହିଁ। ବଢି ବି ହେଇପାରେ।
ଜୋରସାର ବର୍ଷା। ଆଉ ପରେ ଆଉ ଟିକେ ପରେ ରାସ୍ତାରେ ସବୁ ପାଣି ଠିଆ ହେଇଯିବ ଆଣ୍ଠିଏ ଆଣ୍ଠିଏ। ଏଇ କେତେ ଜୋର ଲାଇଟିଂ ହଉଛି ଭାଇ।
ଚଡ଼ଚଡ଼ି ମାରିଲା।
ଏ ଗୋଟେ ବାଁସ ଗଛ ଆସିକି ଆମ ଦୁଆର ମୁହଁରେ ଶୋଇଲାଣି।
ପୁରା ମୁଠି ପକେଇଲା। ଏ ପାଣି ଠିଆ। ପାଣି ପୁରା ଠିଆ ହେଇଗଲା।
ଏଇ ଆସ୍ତେ ଆସ୍ତେ ପାଣି ଗୁଡ଼ା ଏମିତି ଆଣ୍ଠିଏ ଆଣ୍ଠିଏ ପାଣି ହେଇଯିବ, ଡଙ୍ଗା ଚାଲିବ।
ହଁ, ରଙ୍ଗ ହବ ନା।
ଡଙ୍ଗା ଚାଲିବ।
ଶୁଣୁଛ, ଯା।
ଶୁଣେଇ।
କେତେ ମୋଟା ବାଁସ ଗୋଟେ ଦେଖୁଛ ନା, ଓଳି ପଇଲା, ଏଟା ହାଣିବା।
ଆମ ଗଣେଶ ପୂଜାରେ ବି କାମ ଲାଗିଯିବ। ଆଉ ଅଳ୍ପ ଦିନ ବି ଆସୁଛି ଗଣେଶ ପୂଜାଟା।
ବାଳ ବାଳ କୁଆଡ଼େ ଗଲ?
ଛିଡ଼ା ହେଇଛି। ଆହୁରି କଣ ଜୋରରେ ବର୍ଷା ହେଲାଣି, କୂଅ ଚାଲିଲାଣି ତ।
ଇଏ କଣ ଏଇ?
ପାଣି ପୁରା ଜମିଗଲା 2 ମିନିଟର ପୁରା। କୂଅ ଚାଲିଲାଣି ଆସ୍ତେ ଆସ୍ତେ।
ଏ ଫାଉଡ଼ା ଆଣବେ, ଟାଣିକି ବନ୍ଧ ଦବା।
ବାପ ଅମଳରେ ମୋବାଇଲ ଧରିକିରି କହ।
ଦେଖ କେତେ ଜୋର। ବାଳ ପାଳ, ଡଙ୍ଗା ଗୋଟେ ଆଣ।
ସାଇକେଲ ତ ଅଧା ଚକ ବୁଡ଼ିଲାଣି ବୋଧେ। ହଁ ଭାଇ, ସାଇକେଲ ବଣ ଭିତରେ ପଶିଗଲା କୁଆଡ଼େ। ଏଇ ତ ଏଠି ପ୍ରବଳ ପାଣି ହେଲାଣି। ଧୋଇର ମାଉରିଆ ଡଙ୍ଗାକୁ ଚାଲ ଡାକିଆ।
ଛେଚୁଛି ବର୍ଷା।
ଏଠି ଦେଖାଯାଉଛି।
ସବୁଆଡ଼େ ପାଣି ଠିଆ ହେଇଗଲା।
କୂଅ ଚାଲିଲାଣି, ବଢି ହବ, ନଈ ବଢି ଆଜି ହବ।